ପୋଲିସ ଓକିଲ ବିବାଦ ମାମଲା ନେଇ ଆଜି ହାଇକୋର୍ଟରେ ଶୁଣାଣି ଅଛି। ଘଟଣା ତଦନ୍ତ ରିପୋର୍ଟ ଆଜି ହାଇକୋର୍ଟରେ ଦାଖଲ କରିପାରନ୍ତି କ୍ରାଇମବ୍ରାଞ୍ଚ ଆଇଜି। ଏନେଇ 9 ତାରିଖ ସୁଦ୍ଧା ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେପଟେ ଓକିଲଙ୍କ ଆନ୍ଦୋଳନ ନେଇ ଆଜି ଅପରାହ୍ନ 3ଟାରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ବସିବ। ଆନ୍ଦୋଳନର ପରବର୍ତ୍ତୀ ରୂପରେଖ କ'ଣ ହେବ ତାହା ବୈଠକରେ ନିଷ୍ପତ୍ତି ନିଆଯିବ। ଆଜି ସୁଦ୍ଧା ବିବାଦର ତଦନ୍ତ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ସଂଘ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲା। ତେବେ ଆଜିର ବୈଠକ ପରେ ଆନ୍ଦୋଳନର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ ସମ୍ପର୍କରେ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଓକିଲଙ୍କ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ। ତେବେ ଆମେ ଆଶା କରିପାରିବା କି ଏ ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ ରଶ୍ମିରଞ୍ଜନ, ଅନେକ ପରିମାଣରେ ଆଶା ତ ଅଛି। କାରଣ ଦେଖନ୍ତୁ, ଆଜି ଯେହେତୁ କୁହାଯାଇଥିଲା ପୂର୍ବରୁ ଯେ ଆଜି ଯୋଉ ତଦନ୍ତ ରହିଛି ସେ ସମ୍ପର୍କରେ ଯୋଉ ସମ୍ପୃକ୍ତ ଅଧ୍ୟାପକ ଯୋଉ ଆଇନଜୀବୀ ମାଡ଼ ଘଟଣାର ଯୋଉ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚର ଆଇଜି ତଦନ୍ତ କରୁଛନ୍ତି, ତାଙ୍କର ଆଜି ଚୂଡ଼ାନ୍ତ ତଦନ୍ତ କରି ସେ ଚାର୍ଜସିଟ୍ ଦାଖଲ କରିବାକୁ କୁହାଯାଇଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ସବୁକିଛି ଯେହେତୁ ନିର୍ଭର କରୁଛି ଏବଂ ବାର ଆସୋସିଏସନ ଇଏ ମଧ୍ୟ ରଖାଯାଇଛି ବୈଠକ ଆଜି ତ ଯୋଉ ଏଇ ମାମଲାର ପରବର୍ତ୍ତୀ ସମୟରେ। ତେଣୁ ଯଦି ଆଜି ଚାର୍ଜସିଟ୍ ଦାଖଲ କରୁଛି ଏବଂ ଚାର୍ଜସିଟ୍ରେ କିଛି ସେଭଳି ଜିନିଷ ସକାରାତ୍ମକ ରହିଥାଏ, ତାହେଲେ ନିଶ୍ଚିତ ଭାବେ ଅନୁମାନ କରାଯାଇପାରେ ଇଏ କରାଯାଏ ଯେ ଆଜି ସେମାନେ ଆଇନଜୀବୀ ମାନେ ଆନ୍ଦୋଳନରୁ ଓହରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯୋଉ ବୈଠକ ରହିଛି, ବୈଠକରେ ମଧ୍ୟ ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ଏକାଧିକ ପ୍ରସଙ୍ଗ ସାମ୍ନାକୁ ଆସିବ। ସରକାରଙ୍କ ପକ୍ଷରୁ ଯୋଉ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ତଦନ୍ତରେ ଯାହା ସ୍ପଷ୍ଟତା ଆସିଲା ଏବଂ ତଦନ୍ତରେ ଯେଉଁ ପ୍ରକାର ଦିଗ ସାମ୍ନାକୁ ଆସିବ, ସେଇ ଆଧାରରେ ବାର ସାଧାରଣ କର୍ମକର୍ତ୍ତାମାନେ ଆଲୋଚନା କରି ପଦକ୍ଷେପ ନେବେ। ଅନୁମାନ କରାଯାଇପାରେ ଆଜି ହୁଏତ ଏଇ ଯୋଉ ଦୀର୍ଘ ଦିନ ଧରି ଚାଲିଛି ଆନ୍ଦୋଳନ, ଆଜି ତାର ବନ୍ଦ ହେବ। ରଶ୍ମିରଞ୍ଜନ,
ତେବେ ହାଇକୋର୍ଟର ଯେଉଁ ବୈଠକ ଅଛି ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ସେ ନିଷ୍ପତ୍ତି ଉପରେ ହୁଏତ ତାକୁ ଆଧାର କରି ବୈଠକରେ କୌଣସି ଆଲୋଚନା ଆଜି ହୋଇପାରେ। ଗୌତମ,
ଦେଖନ୍ତୁ, ଯେହେତୁ ପୂର୍ବରୁ ଯେହେତୁ ହାଇକୋର୍ଟରେ ଯୋଉ ମାମଲା ରହିଛି ଏବଂ ମାମଲାରେ ଅନେକ କିଛି ନିର୍ଭର କରୁଛି। ଆଜି ଏଥିରେ ଦେଖନ୍ତୁ, ପ୍ରଥମରୁ ଏ ମାମଲା ରହିଥିଲା ଏବଂ ମାମଲା ହେଲା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ କ୍ରାଇମବ୍ରାଞ୍ଚର ଆଇଜିକୁ ତଦନ୍ତ କରୁଛନ୍ତି ଏବଂ ଗତ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ କୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା, ସେଥିରେ କୋର୍ଟ ନିର୍ଦ୍ଦେଶ ସ୍ପଷ୍ଟ କରିଥିଲେ ଯେ ଜଣେ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯିବ ଏବଂ ତାଙ୍କ ସୁପରଭିଜନରେ ତଦନ୍ତ କରାଯିବ ଏବଂ ପ୍ରତ୍ୟେକ ଦୈନନ୍ଦିନ ତଦନ୍ତର ଅଗ୍ରଗତି ନେଇ ସମ୍ପୃକ୍ତ ଆଇଜି ବିଚାରପତିଙ୍କୁ ଅବଗତ କରାଇବେ। ତେଣୁ ଯେହେତୁ ବିଚାରପତିଙ୍କ ସୁପରଭିଜନରେ ତଦନ୍ତ କରାଯାଉଛି, ନିଶ୍ଚିତ ଭାବରେ ତଦନ୍ତ ନିରପେକ୍ଷ ଏବଂ ସ୍ୱଚ୍ଛ ହେବ ବୋଲି ଅନେକ ପରିମାଣରେ ଆଶା କରାଯାଉଛି।
ଗୌତମ, ଆମେ ଆଶାବାଦୀ କି ଏ ସମସ୍ୟାର ସମାଧାନ ହେବ, ବିବାଦ ତୁଟିଯିବ?
ତେଣୁ
କାରଣ ପ୍ରାୟ 2 ମାସ ହେବ ନ୍ୟାୟିକ ବ୍ୟବସ୍ଥାକୁ ନେଇ ଅଚଳାବସ୍ଥା ଜାରି ରହିଛି।
ଦେଖନ୍ତୁ ରଶ୍ମି, ଯୋଉ ପ୍ରକାର ଢଙ୍ଗରେ ବର୍ତ୍ତମାନ ଆନ୍ଦୋଳନ ରହିଛି, ପ୍ରାୟ 2.5 ମାସ ହେଇଗଲାଣି ଏବଂ ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥା ଠପ୍ ହେଇଯାଇଛି। ତେଣୁ ପ୍ରତ୍ୟେକ ଦିଗରୁ ଦେଖିବାକୁ ଗଲେ ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ତେଣୁ ଏଇଭଳିଆ ଅଚଳାବସ୍ଥା ଦୂର କରିବା ଲାଗି କେବଳ ଯୋଉ ରହିଛି ଆଇନଜୀବୀ ମାନଙ୍କର ବିଭିନ୍ନ ସମୟରେ ବୈଠକ କରୁଛନ୍ତି ଏବଂ ବୈଠକ ପରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗରେ ଯୋଉ ମାମଲା ରହିଛି, ମାମଲାର ଫଳାଫଳକୁ ନେଇ ସେମାନେ ଅନେକ ଆଶାବାଦୀ ଅଛନ୍ତି ଏବଂ ସେ ମାମଲାରେ ଯାହା ରହିଛି ସେଇ ଆଧାରରେ ସେମାନେ ପ୍ରତ୍ୟେକ ଥର ଯେତେବେଳେ ମାମଲାର ତାରିଖ ଶୁଣାଣି ଘୁଞ୍ଚି ଘୁଞ୍ଚି ଯାଇଥାଏ, ସେମାନେ ସେଇ ଆଧାରରେ ନିଜର ବୈଠକକୁ ମଧ୍ୟ ସେଇ ଦିନକୁ ସ୍ଥିର କରିଥାନ୍ତି। କାରଣ ମାମଲାରେ ଯାହା କିଛି ଫଳାଫଳ ହବ, ସେଇ ଫଳାଫଳ ଆଧାରରେ ସେମାନେ ନିଜର ନିଷ୍ପତ୍ତି ନେବେ। ତେବେ ଯେହେତୁ ଆଜି ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଆସିବାର ସମ୍ଭାବନା ଅଛି, ତେଣୁ ତଦନ୍ତ ଆଜି ଶେଷ ଏବଂ ଯାହା କିଛି ରହିବ ସମ୍ପୃକ୍ତ ଘଟଣା ଉପରେ ଯୋଉ ଆଇଜିଙ୍କର ତଦନ୍ତ ରିପୋର୍ଟରେ ଯାହା ରହିବ, ସେଇଆକୁ ଯେତେବେଳେ ଆଜି କୋର୍ଟରେ ସାମ୍ନାକୁ ଅଣାଯିବ, କୋର୍ଟରେ ଆସିଲା ପରେ କୋର୍ଟଙ୍କର ଯଦି କିଛି ନିଷ୍ପତ୍ତି ସକାରାତ୍ମକ ରହିଥାଏ, ତେଣୁ ସେଇ ଆଧାରରେ ଆଲୋଚନା କରି ହୁଏତ ଅନୁମାନ କରାଯାଇପାରେ ଓକିଲମାନେ ଆନ୍ଦୋଳନକୁ ବନ୍ଦ କରିବେ। ତେବେ ସବୁକିଛି ସ୍ପଷ୍ଟ ହେବା ଯେ ଅପରାହ୍ନ 3ଟା ବେଳେ ଯେତେବେଳେ ବାରର ବୈଠକ ରହିଛି, ସେ ବୈଠକରେ ଯାହା କିଛି ନିଷ୍କର୍ଷ ଆସିବ, ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ। ରଶ୍ମିରଞ୍ଜନ।
ନିଶ୍ଚିନ୍ତ ପୋଲିସ ଓକିଲ ବିବାଦ ମାମଲା ଆଜି ହାଇକୋର୍ଟ ଶୁଣାଣି ହେବ। ଅନ୍ୟପଟେ ଦେଖିବା ଯଦି ତେବେ ଅପରାହ୍ନ 3ଟାରେ ଏନେଇ ମଧ୍ୟ ବାର ଆସୋସିଏସନର ବୈଠକ ମଧ୍ୟ ବସିବାର ଅଛି। ତେବେ ଏନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ନିର୍ଭର କରୁଛି ଆସୋସିଏସନର ବୈଠକରେ। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଯିଏକି ଅଧିକ ସୂଚନା ଦେଉଥିଲେ ଆମକୁ।